ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ଜଗିଂ କରିବା ପାଇଁ। ତ ଆପଣମାନେ ଭାବୁଥିବେ ଆମର କମେଡ଼ି ଭିଡ଼ିଓ କେତେ ଦିନ ହେଲାଣି ଆସିନି, କ'ଣ ପାଇଁ ନା ପ୍ରକାଶ ଭାଇ ଆଉ ସ୍କ୍ରିପ୍ଟ ଲେଖୁନାହାନ୍ତି, ତ ଧିମେଇ ଯାଉଛନ୍ତି ଟିକେ ଆଉ।
ବହୁତ ବିଜି।
ବହୁତ ବିଜି ପର୍ସନ।
ଲେଖିବାକୁ ଆଉ ଟାଇମ୍।
ଲେଖିବାକୁ ଆଉ ଟାଇମ୍ ମିଳୁନାହିଁ ତାଙ୍କୁ। କ'ଣ କରିବା, କିନ୍ତୁ ଏଇ ସପ୍ତାହରେ ଆସିଯିବ ନିହାତି।
ଆସିଯିବ ନିହାତି।
ଆଜି ଆପଣ ଆମ ବ୍ଲଗ୍ ଏନ୍ଜୟ କରନ୍ତୁ। ଆମେ ଏଇ ବସ୍ ପହଞ୍ଚିବୁ ଆଉ ଜଗିଂ କରିବାକୁ।
ଜଗିଂ କରିବାକୁ। ଯଥାଶୀଘ୍ର ଟିକେ ଜଗିଂ କରିକି ଆଜିକାର ଟିକେ ଡେଲି ବ୍ଲଗ୍କୁ ଆମେ ଷ୍ଟାର୍ଟ କରିଦେବା। ଡେଲି ଡେଲି ଏବେ ବ୍ଲଗ୍ ବି ଆସିବ ଆଉ ସପ୍ତାହରେ ଥରେ କମେଡ଼ି ଭିଡ଼ିଓ ଆସିବ। ଏବେ ଆମେ ଆମ ପାର୍କରେ ପହଞ୍ଚି ସାରିଛୁ। ଏବେ ଟିକେ ପାର୍କରେ ଟିକେ ଜଗିଂ ହେଇଯିବ। ଆଉ ପାର୍କ ଗେଟ୍ ଯେହେତୁ ଖୋଲୁନାହାନ୍ତି, ତ ଆମେ ଟିକେ ଚୋର ବୁଦ୍ଧି ଲଗେଇକି ପାଚିରି ଜମ୍ପ ମାରିକି ଯିବା।
ଆଜ୍ଞା।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ, ଶୀଘ୍ର ଶୀଘ୍ର।
ଆସନ୍ତୁ ଆଜ୍ଞା, ଦିଅନ୍ତୁ।
ଉଲି ତ ସାର୍ ଆଗରେ ସେଟା ପାଲଟିକି ପଡ଼ିବୁ ଯେ କେଁ କରିବୁ ସିଆଡ଼େ। ଏ ହେଉଛି ଆମ ଗାଁର ପାର୍କ, ଦେଖିପାରିବେ ଆପଣମାନେ। ଆଉ ଇଏ ଏବେ ଏଠି ମୃତ୍ୟୁବରଣ କରିବାକୁ ଯାଉଛି, ସ୍ୱାହା। ଏ ହେଉଛି ଆମ ଜଗିଂ ଟ୍ରାକ୍, ଆପଣମାନେ ଦେଖିପାରିବେ। ଏବେ ଆମେ ଏଠି 200 ମିଟର କେତେ ରାଉଣ୍ଡ ମାରି ସାରିକି ନେକ୍ସଟ ଆମେ ଟିକେ ଏକ୍ସରସାଇଜ୍ କରିକି ସେଇଠି ଆମେ ଟିକେ ଜିମ୍ ସେଣ୍ଟରଟା ଆମର ସେଇଠି ଅଛି, ତାପରେ ସବୁ ସାରିକି ଘରକୁ ଚାଲିଯିବୁ। ତ ସେ ପର୍ଯ୍ୟନ୍ତ ଦୁଇ ଜଣ ତ ଦୌଡ଼ା ଦୌଡ଼ି ଚାଲିଛି। ଏବେ ମୁଁ ବି ଟିକେ ଦୌଡ଼େ, ନହେଲେ ଫିଟନେସ୍ ଟିକେ ଦରକାର, ନହେଲେ ହେବନି ଏ ଦୁନିଆରେ।
ଏବେ ଆମ ଡେଲି ୱାର୍କଆଉଟ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଯାଉଛୁ ଘରକୁ। ଆଉ ପ୍ରକାଶ ଭାଇ, ଜଲ୍ଦି ସ୍କ୍ରିପ୍ଟ ଲେଖ, ନହେଲେ ହବ ନାହିଁ ଆଉ ମାନେ।
ନାଇଁ, ମୁଁ ଜଲ୍ଦି ଜଲ୍ଦି କମେଡ଼ି ସ୍କ୍ରିପ୍ଟଟା ଲେଖିଦେଉଛି, ହେଲା।
ସପ୍ତାହେ ହେଇସାରିଲା।
ଆସୁ ଝାଡ଼ା ଯିବା।
ଝାଡ଼ା ଯିବା, ହଁ ଯିବା।
ତାଙ୍କର ସେଇ କାମ ଛଡ଼ା ଆଉ କିଛି କାମ ନୁହେଁ। କାହିଁ ଯିବ? ଯାଅ, ମୁଁ ଚାଲି ଘରକୁ, ଏକ ଆଗ ସେ ରହିହେବନି। ଏବେ ଆମେ ଯାଉଛୁ, ଆମ ଗାଁ ପୋଖରୀରେ ମାଛ ଧରା ହେଉଛି, ତ ଯାଇକି ସେଠି ଟିକେ ପ୍ରେଜେଣ୍ଟଟା ଟିକେ ପକେଇ ଦେଇକି ଆସିବା। ଆରେ, ଭୁଲରେ ରୋଷେଇ ଘରେ ପହଞ୍ଚି ଆସିଲି କି? ଗୋଟେ ସୋୟାବିନ୍ ହେଉଛି, ମୋତେ ପୋଖରୀ ଯିବାର ଥିଲା। ଚାଲ, ପୋଖରୀ ଆଉ ରିଟର୍ନ ପହଞ୍ଚିଯିବା।
ଏବେ ଆପଣ ଦେଖିପାରୁଥିବେ ଆମ ଗାଁ ପୋଖରୀରେ ମାଛ ମରା ଚାଲିଛି, ଏଇ ଦେଖନ୍ତୁ।
ପୋଖରୀ ଭିତରେ ସବୁ ହାର୍ଡ ଡିପାର୍ଟମେଣ୍ଟ ମାନେ।
ମାଛ ଟିକେ ଅଳସୁଆ ତ ସେଇପାଇଁ ଡେକିତେନି।
ଥକି ଯାଇଛନ୍, ବୁଝିଲୁ?
ଏତେ ଦୂର ପହଁରୁ ପହଁରୁ ଆସିକିରି ନା ଥକିଗଲେ। ଏଇଗା ଦେଖେ, ଏଇଗା ଦେଖ, ଢେର ଗୁଡ଼େ ଅଛନ୍ତି। ହାଇଗା ଦେଖ। ସେଟା ବଡ଼ ବଡ଼ ମାଛ ଦୁଇଟା।
ସେପଟେ ଦେଖନ୍ତୁ, ଦୁଇଟା ବଡ଼ ବଡ଼ ମାଛ।
କ'ଣ କରୁଛନ୍ତି?
ପହଁରୁଛନ୍ତି। ଦେବରା ସେଇ ଲମ୍ବା ମୁହଁରେ ଗୋଟେ କରିଦେବା ଗୋଟେ। ଇଆଡ଼େ ଦେଖ, ଇଆଡ଼େ ଦେଖ ଭାଇ।
ହାଡ଼େ ଦେଖ, କେତେ ବଢ଼ିଆ।
ଆସିଛନ୍ତି। କାହାରିକୁ ଆଣିବନି ସେ। ଜୁମ୍ କର, ଜୁମ୍ କର।
କରିଥିଲି।
ଏଟା ଏଠି ପକେଇছে, ଇଆ ନଡ଼ିଟା ଏଠି ପକେଇছে।
ଯେହେତୁ ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମାମୁଁ ଘରକୁ, ଆଉ ମୁଁ ଜଗିଛି ଘର। ଏବେ ରୋଷେଇ ଘରେ ପଶିଛି, କାହିଁକିନା କିଛି ଖାଇବାକୁ ଇଚ୍ଛା ହେଲା, ତ ମାଇଣ୍ଡରେ ଚାଲିଲା କି ସୋୟାବିନ୍ ଚିଲି ବନେଇବା, କାହିଁକିନା ସବୁ ସସ୍ ରେଡ଼ି ଅଛି ଆଉ ମୋର କଟ୍ ପିସ୍ ଆକାରରେ କିଛି ତ ଥିବ ନା। ଏଠି ରେଡ଼ି ଅଛି କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା। ଏବେ ସମସ୍ତଙ୍କୁ କାଟିକି ସେଇଠି ପହଞ୍ଚିବା। ତ ଯଥାଶୀଘ୍ର ପ୍ରଥମେ କାଟିଦେବା, ସାଙ୍ଗେ ସାଙ୍ଗେ କଟ୍ ହେଇଯିବ। ସାଙ୍ଗେ ସାଙ୍ଗେ ସବୁ କଟିଂ ହେଇକି କଟ୍ ପିସ୍ ହେଇକି ରେଡ଼ି ଇଆଡ଼େ। ଆଉ ଇଆଡ଼େ ଫ୍ରିଜ୍ ଭିତରେ ଚାଲିଛି ମ୍ୟାରିନେସନ୍ ସୋୟାବିନ୍ର। କିଛି ସମୟ ପରେ ଆଉ 15 ମିନିଟ୍ ମ୍ୟାରିନେଟ୍ ହେଲା ପରେ ସୋୟାବିନ୍ ଚିଲି ସିଧା ପହଞ୍ଚି ଆମେ ରୋଷେଇ ଘର ଗ୍ୟାସ୍ ଚୁଲାକୁ। ତାପରେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ଗ୍ୟାସ୍ ଏକଦମ ଫୁଲ୍ ପାୱାରରେ ଜଳି ସାରିଛି, ଏଥିରେ ତେଲ ମଧ୍ୟ ଗରମ ହେଇସାରିଛି ଆଉ ଆମ ସୋୟାବିନ୍ ମଧ୍ୟ ମ୍ୟାରିନେଟ୍ ହେଇ ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସୋୟାବିନ୍କୁ ଫ୍ରାଏ କରିବା। ଭାବୁଥିବେ କଲର୍ଟା କାହିଁକି ଟିକେ କଲର୍ ଆସୁନି, କାହିଁକି ନା ବଜାରରେ ଯାହା ହେଇଥାଏ ସେଥିରେ ଫୁଡ଼୍ କଲର୍ ମିଶିଥାଏ। ଏଥିରେ ସିମ୍ପଲ୍ ସଲ୍ଟ ଯାହା ମିଶିଛି, କର୍ଣ୍ଣଫ୍ଲାୱାର, ଦେନ୍ ଆମର ଆସିଗଲା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଣ୍ଡ ଏଟସେଟ୍ରା, ଥୋଡ଼ା ସା ମସଲା। ତ ଏଇନା ଆମେ ୟାକୁ ଏଠି ଢାଳିଦେବା ଆଉ ଏକଦମ ରେଡ଼ି କରିକି ଆମେ ଆପଣଙ୍କୁ ସାଥିରେ ମିଳିବୁ ଖାଇବା ଟାଇମ୍ରେ। କାହିଁକି ମୁଁ ଏମିତି କହୁଛି, ରୁହନ୍ତୁ ମୁଁ ଦେଖାଉଛି। ମୋ ଅବସ୍ଥା ଆଉ ନାହିଁ, ଏକଦମ ଗାଧେଇନି, ଝାଳରେ ସବୁ ଭିଜି ସାରିଛି, କାହିଁକି ନା ଯେଉଁ ଗରମ ହେଲାଣି। ଯେତେ ସବୁ ଦୁନିଆରେ ମା ମାନେ ଅଛନ୍ତି ସମସ୍ତଙ୍କୁ ସଲାମ, କାହିଁକି ନା ଆଜି ଜାଣିପାରୁଛି ମା ଯେତେବେଳେ ମାମୁଁ ଘରକୁ ଯାଇଛନ୍ତି କି ମାନେ ଏହି ଗରମରେ କାମ କରିବାର ମହତ୍ଵ। ଟିକେ ଜଲ୍ଦି ଜଲ୍ଦି ଏସବୁକୁ ମୁଁ ଭାଜି ଦେଇ ସାରିକି ଖାଇବା ଟାଇମ୍ରେ ମିଳୁଛି। ତବ ତକ କେ ଲିଏ ବାଏ ବାଏ। ଖାଇବା ପୁରା ରେଡ଼ି। ଭାତ ମା କରିଥିଲେ, ଡାଲି ମା କରିଦେଇକି ଯାଇଥିଲେ। ପାମ୍ପଡ଼ ଟିକେ ମୁଁ ଭାଜି ବୋଲି ଭାବିଲି, ତାପରେ ଟାଇମ୍ ୱେଷ୍ଟ ନକରି ପାମ୍ପଡ଼ ଟିକେ ମୁଁ ପୋଡ଼ିଦେଲି। ଇଆଡ଼େ ସୋୟାବିନ୍ ଚିଲି ଆମର ରେଡ଼ି। ଦୁଇଟା ଲଙ୍କା ନହେଲେ ଖାଇବା ଯିବନି, ତା ସହିତ ଲେମ୍ବୁ। ଏବେ ଖାଇବା ଏକଦମ କମ୍ପ୍ଲିଟ୍।
ଖେଳିବୁ ତ?
ପ୍ରୋ ପ୍ଲେୟାର ବ୍ୟାଟ୍ସମ୍ୟାନ୍ ଯିଏକି କଭର ଡ୍ରାଇଭ୍ରେ ଆଉଟ୍ ହେଉଛନ୍ତି।
ଏଟା ଖାଲି ଖଣ୍ଡେ ଖଣ୍ଡେ ଛଅ ମାର ଦେଖିବା। ତୋ ଭାଇ କି ମାର, ତୋ ଭାଇ।
ସେଠି ବସେଇ ଦେଇଥିଲି।
ହଁ, ମୁଁ ଜାଣିଛି।
ଦେଖି ନଥିବେ। 10 ଜଣ, ପାଞ୍ଚ ପାଞ୍ଚ ଜଣ।
ମତେ ନାଇଁ ଭିଡ଼ିଓ କର ପ୍ରକାଶ ନା ପୁଲିସ କେତେ ଇଏ ଛାଡ଼ବୁ ଏକା।
ପିଟି କିଏ ପିଟିଲେ ନା କଣ ଜାଣିଛୁ? ପଇସା ଦଉଥିଲା ଯେ ଆଉ ପିଟି ଦେଇଛନ୍। ମୁଁ ଆଉ ବିଶ୍ୱାସ ନାହିଁ, ପଳଉଛି।
Okay, bye bye.
ଭାଇ ପଳେଇଲେ, ହେଇଗଲା।
ଆପଣ କିଛି କହିବା ପାଇଁ ଚାହିଁବେ?
ହେଡ୍ ହେଡ୍।
ଆମର ଫାଷ୍ଟ ବ୍ୟାଟିଂ।
ଡବଲ ଚାଲ, ଲାଷ୍ଟ ୱାନ୍ ବି ହେଲା।
ହଁ, ଲାଷ୍ଟ ୱାନ୍ ବି। ଯା ଯା ବାଦଲ, ବୋଲିଂ ଯା।
ଏଟା କିସ କରୁଛୁ?
ନା, ବ୍ଲଗ ଏଟା ଷ୍ଟାର୍ଟ ହେଉଛି ପରା। ନା, ଆପଣ ଆଜିକାର ଭିଡ଼ିଓରେ ଆପଣ
ଆଜ୍ଞା, ମୁଁ ଆଜି 6 ବଲ 6 ୱିକେଟ୍।
6 ବଲେ 6 ୱିକେଟ୍। ହଉ, ମୁଁ ଦେଖୁଛି ଦେଖୁଛି।
ଏଟା ହାଲକାଟା।
ମୁଁ ଫିଲ୍ଡିଂ କରିବାକୁ କୁଆଡ଼େ ଯିବି ବୋଲି ଭାବୁଛି, ମୁଁ କିଛି ପାଉନି ସନ୍ଧାନ କିଛି। ଇଆଡ଼େ ପଳେଇବା।
ଦୁଇଟା ବଲ ତ।
ଚલો, ଜିତିଗଲା ଆଉ ଗୋଟେ, ଚାଲ। ଆମର ଯେତେ ସବୁ ଆକ୍ଟର ଥିଲେ ସମସ୍ତେ ମୋ ଉପରେ ରାଗି ଯାଇଛନ୍ତି, କାହିଁକି ନା ମୁଁ ସ୍କ୍ରିପ୍ଟ ହିଁ ଲେଖୁନାହିଁ। ମାନେ ଟିକେ ଲେଜି ଲେଜି ହେଇକି ସ୍କ୍ରିପ୍ଟ ଏକଦମ ଲେଖା ଛାଡ଼ି ଦେଇଛି, କିନ୍ତୁ ସ୍କ୍ରିପ୍ଟ ଲେଖା ଚାଲିଛି ଏକଦମ ଶହେ ଶହେରେ। ତ ଯଥାଶୀଘ୍ର ଭିଡ଼ିଓଟି ଆସିଯିବ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ତ କଦାପି ଭୁଲିବେନି। ବ୍ଲଗ୍ ବି ଆସିବ ଆଉ କମେଡ଼ି ଭିଡ଼ିଓ ବି ଆସିବ।